ସାର୍, ଏଇଟା ମୋ ଅଫିସ୍ ଆଉ।
ହଁ?
ଆସନ୍ତୁ ସାର୍।
ହେ ଭଗବାନ!
ହଁ ସାର୍, ବସନ୍ତୁ ସାର୍। ସାର୍, ବସନ୍ତୁ ସାର୍। ନା ସାର୍, ଏଇଠି ବସିବେ, କିଛି ଅସୁବିଧା ନାହିଁ।
ନାଇଁ।
ସାର୍, ବସୁନାହାନ୍ତି ସାର୍।
ନାଇଁ, ସେଠି ତୋ ଆସନ।
ନାଇଁ ସାର୍, ବସିବେ।
ନାଇଁ, ବସ୍।
ସାର୍, ଆପଣ ବାଧ୍ୟ କରୁଛନ୍ତି ବୋଲି ବସିବା କଥା, ନହେଲେ ମୁଁ ଓହୋ।
ବର୍ଷ ହେଲା ରିଟାୟାର୍ଡ କଲିଣି। ଏପର୍ଯ୍ୟନ୍ତ ପେନସନ୍ ପାଇଲି ନାହିଁ। ତାପରେ 10-12 ଥର ଦୌଡ଼ିଲିଣି।
ସାର୍, 12 ଥର ଆସିଲେଣି?
ହଁ। ନାଇଁ, ନା, ସେ ମୁଁ ବସିଛି। ଯାହା ହେଲେ ବି ମୁଁ ତ ଜଣେ ଶିକ୍ଷକ।
ସାର୍, ମୁଁ ଜାଣିଥିଲି ସାର୍, ଗୋଟେ ଥର କାମ ହେଇଯାଇଥାନ୍ତା, 12 ଥର ଆସିବାକୁ ପଡ଼ିନଥାନ୍ତା ସାର୍।
ତା ଭିତରେ
କିଛି ସାର୍, ଆପଣ ଚିନ୍ତା କରିବା ଦରକାର ନାହିଁ, ଠିକ୍ ଅଛି, ମୁଁ କରିଦେବି।
ଇଏ ମୋ କାମଟା ଟିକେ ଭଲରେ କରିଦେ, ମୁଁ ତୋତେ କିଛି ଉପହାର ଦେବି।
ଏତେ ବଡ଼ କଥା କୁହନ୍ତୁନି ସାର୍। ସାର୍, ଆପଣ ଆମକୁ ପାଠ ପଢ଼େଇଛନ୍ତି, ଶିକ୍ଷା ଦେଇଛନ୍ତି ସାର୍। ଗୋଟେ କଥା କହିଥିଲେ, ଆପଣ ମନେ ଅଛି ସାର୍? ଦୁଃଖୀ ହରକିତ ସେବା କାରଣେ ବଳ ଦିଅ ମୋର କୁଆର ଚରଣେ। ତେଲୁଗୁ ପିଲାଟା ହେଲେ ସାର୍ କ'ଣ ଓଡ଼ିଆ ପ୍ରାର୍ଥନା ଆପଣ ଯାହା ଶିଖେଇଛନ୍ତି, ଆଜି ବି ସାର୍ ମନେ ଅଛି ସାର୍।
ସେ କଥା ଆଜି ପର୍ଯ୍ୟନ୍ତ ବି ମନେ ରଖିଛୁ?
ଆଜ୍ଞା ସାର୍। କିନ୍ତୁ ସାର୍, ଗୋଟେ ଛୋଟ ଖରାପ ଅଭ୍ୟାସ ହେଇଯାଇଛି।
କ'ଣଟା କହୁନୁ?
ବେଳେବେଳେ ବସିଲା ବେଳକୁ ବିରକ୍ତି ଲାଗୁଛି, ଏତେ ସମୟ ବସିଲା ବେଳକୁ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ବେଳେବେଳେ କ'ଣ କି ପାନ ଟିକେ ଖାଇଦେଉଛି।
ହେଲା, ପାନ ଖାଇବୁ ତ?
ନାଇଁ ସାର୍, ମୁଁ ସାର୍ ସେ ପାନ ଖାଉନି। ମୋର ସାଧା ପାନ, ଏଇ ଯୋଉ ଶାରଦା ଦୋକାନ କରି ସାମ୍ନାରେ ଯୋଉ ବାଟେ ଆସିଲେ, ସେ ମୋର ପାନଟା ସାଧା ପାନ କରିକି ମସଲା ଫସଲା ଦେଇ କରୁଛି।
ହଁ। ଆଚ୍ଛା, ହଉ, ତୁ ମୋ କାଗଜପତ୍ର ଦେ, ହେ ମୁଁ ଯାଉଛି।
ସାର୍, ଖରାପ ଭାବୁଛନ୍ତି।
ନାଇଁ, ସାଧା ପାନ ତ ଆଉ ହଁ, ଠିକ।
ହଁ ସାର୍। ସେ କହିଲେ ଭଲ କି ଦବ।
ନାଇଁ, ଠିକ ଅଛି। ତମେ ଶାରଦା ନା?
ଆଜ୍ଞା, ମୁଁ ନିଜେ ଶାରଦା।
ଇଏ ମୁଁ କ'ଣ କହୁଥିଲି କି, ଆମର ଏ ଯୋଉ ବଡ଼ ବାବୁ ସେକ୍ସନ ରାଓ ବାବୁ, ତାଙ୍କର ବାବା ପାନ ଖଣ୍ଡେ ଦିଅନ୍ତୁ।
ରାଓ ବାବୁ। ବାବା, ଇଏ ଗୋଟେ କଥା।
ହଁ।
ମଉସା, ପାନ।
ଏଇଆ ପାନ ପଇସା।
ଟଙ୍କାଟେ?
ହଁ।
ତା ରାଓ ବାବୁଙ୍କ ପାନ ଅଲଗା।
ରାଓ ବାବୁଙ୍କ ପାନ ଅଲଗା ମାନେ?
ଅଲଗା ମାନେ ରାଓ ବାବୁଙ୍କ ପାନ ଦାମ 10,000।
10,000?
ମଉସା, ମଉସା, କଣ ଏତିକିରେ ଚେତା ବୁଡ଼ିଗଲା? ସକାଳୁ ପାଞ୍ଚ ଜଣଙ୍କର ଚେତା ବୁଡ଼ିଲାଣି ଏଇ କେସରେ। ରାଓ ବାବୁଙ୍କ ପାନ ମାନେ 10,000 ଟଙ୍କା ପାନର ଦାମ।